ମୁଁ ଝିଅ ଧନ୍ଦା କରୁଛି, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ସେ ଜଣଙ୍କୁ ବାହା ହେଇଥିଲେ, ତାଙ୍କୁ ଛାଡ଼ିକି ଆସିଛନ୍ତି। ସେ ଲେଡି ଜଣକ ମ୍ୟାରେଜ୍ କରିଥିଲେ, ସେ ତାଙ୍କ ହଜବେଣ୍ଡକୁ ଛାଡ଼ିକି ଆସିଛନ୍ତି। ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ, ଭୁଲ କାମ କରୁଥିଲେ। ଡହରା ଯେଉଁମାନେ ଥାନେ ଚରମ ସୀମାରେ ନାଣ୍ଡୁ ବାବୁ। ଆଉ ତାଙ୍କୁ ତ କିଛି ପାଉନାହାନ୍ତି ନା ତଥ୍ୟ ମୋ ବିଷୟରେ କିଛି କହିବା ପାଇଁ, ଗାଲୁ ମାରୁଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିକି। ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ଏଇଟା ମୋର ପର୍ସନାଲ୍ ମ୍ୟାଟର୍, ଏଇଥିରେ ଆପଣମାନେ ହସ୍ତକ୍ଷେପ କରିପାରିବେ ନାହିଁ, କିଛି କରିପାରିବୁନି, ତୁ ଆଇନର ସାହାଯ୍ୟ ନେ। ସେମାନେ ତାଙ୍କ ମତ ଦେଇଦେଲେ। ସେ ଜାଣିଛନ୍ତି ମାଲିକ ସଂଘ ପାଖରେ ତାଙ୍କ ବୋଲତି ଖୋଲିଦେବି, ଗରିବ ଯିଏ ସେ କ'ଣ ମରିବ?
କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ସାମ୍ନାକୁ ଆସିଛନ୍ତି ଭାଇରାଲ ଗାର୍ଲ ପୂଜା ବା ଯାତ୍ରା ଅଭିନେତ୍ରୀ ପୂଜା, ଯିଏକି ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ପୁଣି ଆଜି କିଛି ଦିନର ବ୍ୟବଧାନ ପରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୂଜା। ପୂଜା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କିଛି ଦିନର ବ୍ୟବଧାନ ପରେ ପୁଣି ଏବେ 10-12 ଦିନର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲେ, କ'ଣ ପାଇଁ?
ଆଜ୍ଞା, କିଛି ଲୋକ ଭାବିଥିଲେ କି ମ୍ୟାଡ଼ାମ୍ କାହିଁକି କ'ଣ ଦ୍ୱିପଦ କହିଦେଇକି ପଳେଇଲେ, ଭାଇରାଲ୍ ହେବା ପାଇଁ ଆସିଥିଲେ ବୋଧେ, ଆଉ ପଇସା ନେଇକି ଦେଉନାହାନ୍ତି, ଚିଟ୍ କରୁଛନ୍ତି। ନାଇଁ, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଉ ଏସବୁକୁ ସ୍ପଷ୍ଟ କରିବା ପାଇଁକି ମୁଁ ପୁଣି ଥରେ ଆସିଲି।
ଆଜି କ'ଣ କହିବେ? ଆପଣ ଏବେ କହୁଥିଲେ କି ଆପଣ ଥାନାରେ ଅଭିଯୋଗ ଆଣିଛନ୍ତି, କ'ଣ ଥାନାରେ ଅଭିଯୋଗ ସବୁ ଆଣିଛନ୍ତି?
ନିହାତି ଥାନାରେ ମୁଁ ଅଭିଯୋଗ କଲି। ମୁଁ ଆକ୍ଚୁଆଲି ଏତେ ଦିନ ଚୁପ୍ ବସିବାର କାରଣ, ମୋତେ ମାଲିକ ସଂଘକୁ ମୁଁ ଜଣେଇଥିଲି, ଲେଖା ଦେଇଥିଲି, କଳାକାର ସଂଘକୁ ଲେଖା ଦେଇଥିଲି। କଳାକାର ସଂଘ, ମାଲିକ ସଂଘ ମୋତେ ଟାଇମ୍ ଦେଇଥିଲେ। 8 ତାରିଖ ଦିନ ମାଲିକ ସଂଘ ମୋତେ ଟାଇମ୍ ଦେଇଥିଲେ। କାଲି ଗଲା, ଗତକାଲି 8 ତାରିଖ ଗଲା। ମାଲିକ ସଂଘ ଯେତେବେଳେ ନାଣ୍ଡୁବାବୁକୁ ପଚାରିଲେ ଯେ ଏଇ ଝିଅ ବିଷୟରେ, ମାନେ ମୋ ବିଷୟରେ ଯେତେବେଳେ ପଚାରିଲେ, ସେ ସମ୍ପୂର୍ଣ୍ଣ ଭାବରେ କହିଲେ, ଏଇଟା ମୋର ପର୍ସନାଲ୍ ମ୍ୟାଟର୍, ଏଇଥିରେ ଆପଣମାନେ ହସ୍ତକ୍ଷେପ କରିପାରିବେ ନାହିଁ।
ନାଣ୍ଡୁ ବାବୁ କହିଲେ ଆପଣଙ୍କୁ ଯେ ଏଇଟା ମୋର ପର୍ସନାଲ ମ୍ୟାଟର ବୋଲି?
ମୋତେ ନୁହେଁ, ମାଲିକ ସଂଘକୁ କହିଲେ।
ମାଲିକ ସଂଘକୁ କହିଲେ ଯେ ଏଇଟା ମୋର ପର୍ସନାଲ ମ୍ୟାଟର ବୋଲି। କାଲି ଯେଉଁ ମାଲିକ ସଂଘର ମିଟିଂ ହେଲା, କାଲି ଗଣମାଧ୍ୟମରେ ଖବର ବାଜିଲା ଯେ ମାଲିକ ସଂଘ ମିଟିଂ କରୁଥିଲେ। ଆପଣଙ୍କୁ ମାଲିକ ସଂଘରୁ କିଛି କଲ୍ ଫଲ୍ ଆସିଥିଲା କି କିଛି?
ନାଇଁ, ମୁଁ କଲ୍ କରିଥିଲି।
ମାଲିକ ସଂଘକୁ କଲ୍ କରିଥିଲେ?
ଆଜ୍ଞା।
କି କାହାକୁ କଲ୍ କରିଥିଲେ?
ଆମର ସତ୍ୟ ଜେନା ଯିଏ ଅଛନ୍ତି।
ଅଛନ୍ତି ଯିଏ,
ହଁ, ତାଙ୍କୁ କଲ୍ କରିଥିଲି। ଆମର ବାପି ନନାଙ୍କୁ ବି କଲ୍ କରିଥିଲି, ଆମର ଯେଉଁ ହୀରାଲାଲ ସାର୍, ତାଙ୍କୁ ବି କଲ୍ କରିଥିଲି। ସମସ୍ତଙ୍କୁ ମୁଁ କଲ୍ କରିଥିଲି।
କ'ଣ କହିଲେ ଆପଣଙ୍କୁ ସେ, କ'ଣ କହିଲେ ସବୁ?
ବାପି ନନା, ହୀରାଲାଲ ସାର୍ କହିଲେ କି ମାରେ, ଆମେ ଏଇଥିରେ କିଛି କରିପାରିବୁନି, ତୁ ଆଇନର ସାହାଯ୍ୟ ନେ। ସେମାନେ ତାଙ୍କ ମତ ଦେଇଦେଲେ। ଆଉ ମାଲିକ ସଂଘ ଯେତେବେଳେ ପଚାରିଲି, ମାଲିକ ସଂଘ ମୋତେ ଟାଇମ୍ ଦେଇଥିଲେ। ମାଲିକ ସଂଘ କହିଥିଲେ କି ଆମକୁ 8 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଅ, 8 ତାରିଖ ଦିନ ଆମେ ଫାଇନାଲ୍ ତୁମକୁ 5ଟା ବେଳେ କହିବୁ। ମୁଁ 5ଟାରେ ଯେତେବେଳେ 5ଟା କ୍ରସ୍ କରିଗଲା, ମୁଁ ତାଙ୍କୁ ଫୋନ୍ କରିଥିଲି।
ସତ୍ୟ ଜେନାଙ୍କୁ?
ଆଜ୍ଞା, ସତ୍ୟ ସାର୍ଙ୍କୁ ଫୋନ୍ କରିଥିଲି। ମୁଁ, ସାର୍, କ'ଣ ହେଲା ଆଉ ଆପଣ ମୋତେ ଡାକିଲେନି, ପ୍ରେସ୍ ମିଟିଂ କରିଛନ୍ତି? ନାଇଁ ମା, ଏଇଠି ହେଉଛି କେହି ଲେଡ଼ିସ୍ ଆସୁନାହାନ୍ତି, ଜେଣ୍ଟସ୍ ମାନେ, ଆଉ କ'ଣ ହେବ କ'ଣ ନାହିଁ ତୋ ବିଷୟରେ ଆମେ ପକେଇବୁ, ଯଦି କୋର୍ଟକୁ କେସ୍ଟା ଯାଇଥିବ ତୁମ କଥା ଆମେ ବୁଝିପାରିବୁ ନାହିଁ। ମୁଁ କହିଲି ହଉ। ତାପରେ ମୁଁ 5ଟା ଯେତେବେଳେ କ୍ରସ୍ କରିଲା, ମୁଁ ସାର୍ଙ୍କୁ କଲ୍ କଲି। ସାର୍ କହିଲେ, ମାରେ, ଆଉ ନାଣ୍ଡୁବାବୁ ଯେତେବେଳେ ଆମେ ପଚାରିଲୁ ଆଉ ତୋ ଘଟଣାଟା, ସେ ନାଣ୍ଡୁବାବୁ ଡିରେକ୍ଟଲି କହିଲେ କି ଆଉ ହେଉଛି ନାହିଁ, ଏଇଟା ମୋର ପୂଜାର ପର୍ସନାଲ୍ ମ୍ୟାଟର୍, ତୁମେ ଏଇଥିରେ ହସ୍ତକ୍ଷେପ କରିପାରିବ ନାହିଁ। ଏଇଟା ଯେତେବେଳେ କହିଲେ, ସେଇଠୁ ସତ୍ୟ ଜେନା ମୋତେ ଯେତେବେଳେ କହିଦେଲେ କି ମାରେ, ଏଇଟା ତ ସେ କହୁଛନ୍ତି ତାଙ୍କର ପର୍ସନାଲ୍ ମ୍ୟାଟର୍, ଆଉ ତୁ ମା ଏବେ ତୋର ଯାହା ଇଚ୍ଛା ତୁ ସେଇଆ କର, ତୁ ଆଇନର ସାହାଯ୍ୟ ନେବୁ କି ତୁ ନ ନେବୁ, ଆମେ ଆଉ କିଛି କରିପାରିବୁ, ଆମେ ହାତ ଟେକିଦେଲୁ। ମୁଁ ସାର୍ଙ୍କୁ ବି ପଚାରିଲି, ସାର୍, ୟାପରେ ମୁଁ ଆଇନର ସାହାଯ୍ୟ ନେଲେ ଆପଣମାନେ ପରେ ମୋ ବିରୁଦ୍ଧରେ ମାଲିକ ସଂଘମାନେ ଏକାଠି ହେଇକି ମୋ ବିରୁଦ୍ଧରେ ଆକ୍ସନ୍ ନେବେନି ତ? କହିଲେ, ନାଇଁ ନାଇଁ, ତୁ ତ ଆମକୁ ପଚାରିଦେଲୁ, କ୍ଲିଅର୍ ହେଇଦେଲୁ, କ୍ଲିଅର୍ ହେଇଗଲୁ, ଆମେ ତୋତେ ଟାଇମ୍ ଦେଇଥିଲୁ, ତୁ ଆମକୁ ରେସପେକ୍ଟ ଦେଇକି ଟାଇମ୍ ବି ସେ ପର୍ଯ୍ୟନ୍ତ ଜଗିକି ରହିଲୁ, ତୁ ସେ ପର୍ଯ୍ୟନ୍ତ କିଛି ବି କେସ୍ କଲୁନି, ଆଉ ତୁ ଏବେ ତୋର ଏବେ ଯାହା ଇଚ୍ଛା ତୁ ଏବେ କରିପାରୁ।
ତାମାନେ ଏବେ ଯଦି ଆପଣ ମାଲିକଙ୍କ ନାଁରେ ଥାନାରେ ଅଭିଯୋଗ କରିବେ, ତାହେଲେ ଆପଣଙ୍କୁ ଆଉ ବ୍ୟାନ୍ କରିବାର ଚାନ୍ସ ନାହିଁ ଯାତ୍ରାରୁ, କ୍ଲିଅର ପୁରା?
ମୋତେ ଯେତେ ଦୂର ମାନେ ମୁଁ ଜାଣିଛି, ବୋଧେ ମୋତେ ବ୍ୟାନ୍ କରିବେ ନାହିଁ, କାହିଁକି ନା ନିଜେ ମୁଁ ଏ କଥା କ୍ଲିଅର୍ ହେଇସାରିଛି, ତାର ପ୍ରମାଣ ବି ମୋ ପାଖରେ ଅଛି, ମୁଁ କ୍ଲିଅର୍ ହେଇସାରିଛି। ମୋତେ
ଏଇଟା ଆପଣଙ୍କୁ ଲାଗୁଛି କି ଏଇଟା ନାଣ୍ଡୁ ବାବୁ ଆଉ ଆପଣଙ୍କର ପର୍ସନାଲ ମ୍ୟାଟର ବୋଲି ଆପଣଙ୍କୁ ଫିଲ୍ ହେଉଛି କି?
ବିଲକୁଲ ଏଇଟା ପର୍ସନାଲ ମ୍ୟାଟର ନୁହଁ। ସେ ଜାଣିଛନ୍ତି ତାଙ୍କର ବୋଲତି ଖୋଲିଦେଲେ, ସେ ଜାଣିଛନ୍ତି ମାଲିକ ସଂଘ ପାଖରେ ତାଙ୍କ ବୋଲତି ଖୋଲିଦେବି ଆଉ ସେ ବ୍ଲେମ୍ ହେବେ, ସେ ସେଥିପାଇଁ ତାଙ୍କର ହୁଏତ ପର୍ସନାଲ ମ୍ୟାଟର ହେଇପାରେ। ଯେହେତୁ ଏଇଟା ଗଣମାଧ୍ୟମ ସାମ୍ନାରେ ବାଜି ସାରିଲାଣି, ତ ପବ୍ଲିକ୍ ହେଇସାରିଲାଣି, ପର୍ସନାଲ ମ୍ୟାଟର କେଉଁଠୁ ଆସିଲା ଆଜ୍ଞା?
କାଲି ଯେତେବେଳେ ମାଲିକ ସଂଘର ମିଟିଂ ହେଲା, ଆପଣ ଥାନାକୁ ଗଲେ, କେଉଁ ଥାନାରେ କ'ଣ ଅଭିଯୋଗ କରିଥିଲେ ନାଣ୍ଡୁ ବାବୁଙ୍କ ନାଁ?
ନିହାତି ଯେତେବେଳେ ମାଲିକ ସଂଘ ମୋତେ ଟାଇମ୍ ଦେଇଥିଲେ, ମୁଁ ଟାଇମ୍କୁ ଅପେକ୍ଷା କରିଥିଲି। ସେ ଟାଇମ୍ ଅନୁସାରେ ଯେତେବେଳେ ମୁଁ କଲ୍ କଲି, ସେ ଯେତେବେଳେ କହିଲେ ନାଇଁ ମା, ଆଉ ନାଣ୍ଡୁଆ ଭିତରେ କହିଲେ ପର୍ସନାଲ୍ ମ୍ୟାଟର, ତୁ ଏବେ ଥାନାକୁ ଯାଏ, ମୁଁ ରାଇଟ୍ ନା ଯାଇକି ମୁଁ ମୋର କେସ୍ କରିଥିଲି।
କେସ୍ କରିଥିଲେ?
ଆଜ୍ଞା।
ଆପଣଙ୍କୁ ଥାନାବାଲା କ'ଣ କହିଲେ ସବୁ?
ହଁ, ଯାହା ପ୍ରୋସେସିଂ ଯିବା କଥା ସେଇ ହିସାବରେ ଚାଲିଛି, ଆଉ ଦେଇଛି ବି ମୁଁ କେସ୍ ବି ଦେଇଛି।
କିନ୍ତୁ ଆପଣଙ୍କ ନାଁରେ ତ ନାଣ୍ଡୁ ବାବୁ ଅଭିଯୋଗ ଆଣୁଛନ୍ତି, ଆପଣ ଅଡି, ମର୍ସିଡିଜ୍, BMW ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆଉ ଆପଣ କ'ଣ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି କହୁଛନ୍ତି?
ଏଇଟା କେତେ ଦୂର ଆଜ୍ଞା ସତ୍ୟ ସତ୍ୟତା? ଅଡି BMWରେ ଯଦି ମୁଁ ଯାଇଥାନ୍ତି, ମୁଁ ତ ନାଣ୍ଡୁବାବୁଙ୍କ ପାଟିକି କିଣି ଦେଇଥାନ୍ତି, ମୁଁ ତ ଗୋଟେ ଯାତ୍ରା ମାଲିକ ହେଇଥାନ୍ତି। ଯଦି ଅଡି
ନାଣ୍ଡୁ ବାବୁ ନିଜେ କହିଲେ ଗଣମାଧ୍ୟମରେ ଆପଣ BMW ଗାଡ଼ିରେ ଯାଆନ୍ତି, ମର୍ସିଡିଜ୍ରେ ଯାଆନ୍ତି, ଲୋକ ଦେଖିଛନ୍ତି, ତାଙ୍କ କର୍ମଚାରୀ ବି ଦେଖିଛନ୍ତି, ସେ କହୁଥିଲେ।
ଯଦି ଦେଖିଛନ୍ତି ପ୍ରମାଣ ଦିଅନ୍ତୁ ନା। ଯଦି ଅଡି BMW ମୋ ନାଁରେ ଗାଡ଼ି ଅଛି, କାଗଜ ଖାତା ଆଣିକି ଦେଖାନ୍ତୁ ଗଣମାଧ୍ୟମ ସାମ୍ନାରେ। କହିଦେଲେ କ'ଣ ହେବ? ମୌଖିକରେ କେହି ଶୁଣନ୍ତିନି। ଲିଖିତ ଆକାରରେ ଦିଅନ୍ତୁ ଗଣମାଧ୍ୟମ ସାମ୍ନାରେ, ଥାନାରେ ଯାଇକି ଦିଅନ୍ତୁ, କୁହନ୍ତୁ ମୁଁ କେଉଁ।
ଆଉ ଗୋଟେ ନାଣ୍ଡୁ ବାବୁ ଅଭିଯୋଗ କରିଥିଲେ ଆପଣ ଆଇଫୋନ୍ ବି ଧରୁଛନ୍ତି, 3 ଲକ୍ଷ 4 ଲକ୍ଷ ଟଙ୍କାର ଫୋନ୍ ଧରୁଛନ୍ତି ଆପଣ।
ହଁ, ଏବେ ବି ଧରିଛି। ମୁଁ ମିଛ କହୁଛି କି? ଏବେ ବି ଧରିଛି, ଦେଖନ୍ତୁ। ସେଇଟା ବି ସେ କହିଛନ୍ତି କି ଆଉ ଏଇ ଫୋନ୍ 15 ପ୍ରୋ ମ୍ୟାକ୍ସ ମୁଁ ଧରୁଛି। ସେ କହିଲେ କି ଆଉ 4 ଲକ୍ଷ ଟଙ୍କାର ଫୋନ୍ ସେ ଧରୁଛି। ଆଜ୍ଞା, ମୁଁ ନାଣ୍ଡୁ ବାବୁକୁ କ୍ୱେଶ୍ଚନ୍ କରିବି, 4 ଲକ୍ଷ ଟଙ୍କାର ଫୋନ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ଲଞ୍ଚ ହେଇନି। 15 Pro Max, 16 Pro Max ବି ଲଞ୍ଚ ହେଇନି।
କିନ୍ତୁ ଆପଣ କହୁଥିଲେ ଯେ ଆପଣ ଗରିବ ଝିଅ ବୋଲି।
କହୁଛି, ତାର ମତେ ରଖୁଛି। ବୋଧେ ନାଣ୍ଡୁ ବାବୁଙ୍କର ସେ ତୁଳସୀ ମାଲିକ, ସିଏ ବୋଧେ ନିଜେ ମୋବାଇଲ ଫ୍ୟାକ୍ଟ୍ରି ବୋଧେ ଖୋଲିଛନ୍ତି, ଯାହାଫଳରେ 15 ପ୍ରୋ ମ୍ୟାକ୍ସଟା 4 ଲକ୍ଷ ଟଙ୍କା। ଟଙ୍କାଟେ ପଇସା ଦେଲେ ବା ଆଇଫୋନ୍ ଧରା ହେଉଛି ଆଜିକା ଡେଟ୍ରେ। କ'ଣ ଗରିବମାନେ ଆଇଫୋନ୍ ଧରୁନାହାନ୍ତି ନା ଗାଡ଼ି ଚଢ଼ୁନାହାନ୍ତି? ଗରିବ ଯିଏ ସେ କ'ଣ ମରିବ? ସେ କେବେ ଆଇଫୋନ୍ ଧରିବନି, ସେ ଗାଡ଼ି ଚଢ଼ିବେନି। କେବଳ ମାଲିକମାନେ ଗାଡ଼ି ଚଢ଼ିବେ, ମାଲିକମାନେ ଫୋନ୍ ଧରିବେ। ଏସବୁ ବୁଲସିଟ୍ କଥାବାର୍ତ୍ତା ଆଜ୍ଞା, ଏଇଟା ସବୁ ଯାକ ବୁଲସିଟ୍ କଥାବାର୍ତ୍ତା। ଡହରା ଯେଉଁମାନେ ଥାନେ ଚରମ ସୀମାରେ ନାଣ୍ଡୁ ବାବୁ। ଆଉ ତାଙ୍କୁ ତ କିଛି ପାଉନାହାନ୍ତି ନା ତଥ୍ୟ ମୋ ବିଷୟରେ କିଛି କହିବା ପାଇଁ, ଗାଲୁ ମାରୁଛନ୍ତି ଇଆଡ଼ୁ ସିଆଡ଼ୁ କଥା କହିକି। ଆରେ ମୁଁ ଆଇଫୋନ୍ ଧରେ କି BMW ଚଢ଼େ କି ଅଡି ଧରେ, ଯେଉଁ ଟପିକ୍ ଉପରୁ ଆସୁନାହାନ୍ତି କାହିଁକି? ସେ ଟପିକ୍ ଉପରୁ କାହିଁକି ଆସୁନାହାନ୍ତି? ଚୁପ୍
ନାଣ୍ଡୁ ବାବୁ ଅଭିଯୋଗ କରିଥିଲେ ଆଉ ଥରେ ବାଘା ଯତୀନ ଶିବଶକ୍ତିର ମାଲିକମାନେ କ'ଣ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ବି ଆଣିଥିଲେ?
ହଁ, ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ତାଙ୍କ ନାଁରେ କେସ୍ ହେଇଛି। ଥାନା ଯେଉଁ ପୋଲିସ ଅଫିସର କ'ଣ ଗଞ୍ଜେଇ ଖାଇକି କେସ୍ କରିଥିଲେ କି? ଖାଇନଥିଲେ ନା, ସେ ତ ପାଠ ପଢ଼ିଛନ୍ତି ନା।
କେଉଁ ଥାନାରେ କେସ୍ ହେଇଥିଲା?
ହଁ, ଯେଉଁ ଥାନାରେ, ଲିଙ୍ଗରାଜ ଥାନାରେ ହେଇଥିଲା, ବାରଙ୍ଗ ଥାନାରେ ହେଇଥିଲା। ଆପଣ ନେଇ ତଥ୍ୟ ଯାଆନ୍ତୁ, ମିଡ଼ିଆ ନେଇକି ଯାଆନ୍ତୁ, ସେଇଠି ରିପୋର୍ଟ ଆଣନ୍ତୁ।
କ'ଣ ମାନେ ଆପଣ କ'ଣ ପାଇଁ ତାଙ୍କ ନାଁରେ ଅଭିଯୋଗ କରିଥିଲେ ସେତେବେଳେ?
ସେ ଯାହା ମୋ ସହିତ କରିଥିଲେ, ମୋତେ ପଇସା ଦେଇନଥିଲେ, ଚାକିରିକି ଡାକିକି ପଇସା ଦେଇନଥିଲେ। ଏଇ ନାଣ୍ଡୁ ବାବୁଙ୍କ ବୁଦ୍ଧିରେ, ତାର ବି ପ୍ରମାଣ ମୁଁ ସ୍ପଷ୍ଟ ଅଛି, ମୁଁ ବି ଦେଖେଇ ପାରିବି ଆପଣଙ୍କୁ।
ମାନେ ନାଣ୍ଡୁ ବାବୁଙ୍କ ବୁଦ୍ଧିରେ ଅନ୍ୟ ଯାତ୍ରା ପାର୍ଟି ମାଲିକ ଚାଲୁଛନ୍ତି କି?
ଓବିୟସଲି ମୁଁ ଯେଉଁ ପାର୍ଟିକି ଯାଇଥିଲି, ସବୁ ମାଲିକ କଥା ଆଜ୍ଞା କହିପାରିବିନି, ସରି, ସବୁ ମାଲିକ ସେମିତି
କିଛି ମାଲିକଙ୍କ ନାଁ ମାନେ କହୁଛନ୍ତି?
କିଛି ବୋଲି ମୁଁ ଯେଉଁ ମାଲିକ ସହିତ ସଫରିଂ ହେଇଛି, ମୁଁ ସେ ମାଲିକଙ୍କ ନାଁ ନେବି। ଯେଉଁ ମାଲିକ ଫାଷ୍ଟରୁ ମୋତେ ଯେତେବେଳେ ବାଘା ଯତୀନ ଡାକିଲେ, ଭଲ ବ୍ୟବହାର ଦେଲେ, କଥାବାର୍ତ୍ତା, ତିନିଟା ନାଟକର ହିରୋଇନ୍, ବିନୋଦ ସାର୍ଙ୍କ ସହିତ ପୁଣି ମୁଁ ହିରୋଇନ୍ କରିଥିଲି ଆଜ୍ ଏ ଲିଡ୍ କ୍ୟାରେକ୍ଟର, ତ ସବୁ ଠିକ୍ଠାକ୍ ଥିଲା। ହଠାତ୍ ଯେତେବେଳେ ନାଣ୍ଡୁବାବୁ ତାଙ୍କ ପାର୍ଟିକୁ ଫୋନ୍ କଲେ, କହିଲେ କି ଆଉ ତାକୁ ଆକ୍ଟିଂ ଜଣା ନାହିଁ କହିକି ବାହାର କରିଦିଅ। ତ ଜଣା ନାହିଁ କହିକି ବାହାର କରିଦେଲେ। ମୁଁ ମୋ ପାରିଶ୍ରମ ମାଗିଲି ଯେ ମୁଁ ବର୍ଷ ଯାକ କେଉଁଠି ବସିବି, ମୋ ପାରିଶ୍ରମିକ ଦିଅ। ସେ ସେଇଠୁ ଲୁଚିଲେ। ଲୁଚିଲେ, ମୁଁ ବାଧ୍ୟ ହେଇଗଲି କେସ୍ କରିବା ପାଇଁ। ମୋର ରାଇଟ୍ସ ଅଛି, ହକ୍ ଅଛି, ମୁଁ ମୋ ପେଟ ପାଟଣା ପାଇଁ ଖଟୁଛି। ମୁଁ ଗଲି କେସ୍ କରିବା ପାଇଁ। ଆଉ ମୋତେ ଯେଉଁ ମିସବିହେଭ୍ କରିଥିଲେ, ଯେଉଁ ପ୍ରିୟେ ପ୍ରିୟତମା, ଗୋଟେ ମାଲିକ ମୋତେ ସେମିତି ବ୍ୟବହାରରେ କଥାବାର୍ତ୍ତା କରିବେ?
ଶିବଶକ୍ତି ମାଲିକ ନା ବାଘା ଯତୀନ?
ବାଘା ଯତୀନ ମାଲିକ ଆଜ୍ଞା। ରେକର୍ଡ଼ିଂ ଅଛି ମୋ ପାଖରେ, ଯଦି ଚାହିଁବେ ମୁଁ ଆପଣଙ୍କୁ ଏବେ ରେକର୍ଡ଼ିଂ ଦେଖେଇଦେବି। ଗୋଟେ ମିନିଟ୍।
ସେ ରେକର୍ଡ଼ିଂ ଆପଣ ଶୁଣେଇ ପାରିବେ ମିଡ଼ିଆ?
ନିହାତି, କାହିଁ ଶୁଣେଇ ପାରିବିନି?
କିଏ ବାଘା ଯତୀନ ମାଲିକ କହୁଛନ୍ତି ଆପଣଙ୍କୁ?
ଏମିତି ସବୁ
ମାନେ ପ୍ରିୟ ବୋଲି ଆପଣଙ୍କୁ ସମ୍ବୋଧନ କରୁଛନ୍ତି ବାଘା ଯତୀନର ମାଲିକ?
ଆଜ୍ଞା, ପ୍ରିୟେ ରାଗୁଛ କି? ମୁଁ ଯେତେବେଳେ କହିଲି କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ, ଗୋଟେ ଓନର୍ ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଭଦ୍ରାମି ସହିତ କଥାବାର୍ତ୍ତା କରିବାକୁ ଟିକେ ଚେଷ୍ଟା କରନ୍ତୁ। ଫୁଲ୍ ଅଡ଼ିଓ ଅଛି, ଆପଣ ଚାହିଁଲେ ବି ଦେଖେଇଦେବି, ଆପଣ ଦେଇଦେବି, ଆପଣ ପକେଇଦେବେ ଗଣମାଧ୍ୟମ ସାମ୍ନାରେ। ଆଉ ଚାହୁଁନି ଏତେ କିଛି, ଯେଉଁଟା ପ୍ରୋସେସ୍ ଅନୁସାରେ ଯିବା ଦରକାର, ମୁଁ ସବୁବେଳେ ପ୍ରୋସେସ୍କୁ ଚାହିଁଛି। ମୁଁ ଆଇନ ବିରୁଦ୍ଧରେ କାମ କରିବାକୁ ଚାହୁଁନି। ଯେଉଁଟା ମାନେ ଯେଉଁଟା ଠିକ୍, ମୁଁ ସେଇ ୱେରେ ଯିବାକୁ ଚାହୁଁଛି। ଏ ନାଣ୍ଡୁବାବୁଙ୍କ ଭଳିଆ ଫଡ଼ଫଡ଼ ହେବାକୁ ମୁଁ ବିଲକୁଲ ଚାହୁଁନି, କାରଣ ତାଙ୍କ ପାଖରେ ସମୟ ଅଛି, ସିଏ ଆସିକି ଫଡ଼ଫଡ଼ ହେଉଛନ୍ତି। ଆଜ୍ଞା, ମୋ ପାଖରେ ସମୟ ନାହିଁ। ଆମେ ଖଟିଲେ ଖାଇବୁ, ଆମ ପାଖରେ କାମ ବହୁତ, ଆମେ ବିଜି ପର୍ସନ୍, ଆମେ କାମ କରିବୁ।
ଆଉ ଜଣେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଦେଖିଥିଲୁ, ସୁଧା ବୋଲି ଜଣେ ମହିଳା କିଏ କିଏ ଆପଣଙ୍କ ନାଁରେ ବି ଅଭିଯୋଗ ଆଣିଥିଲେ, କ'ଣ ଥିଲା ସେସବୁ କଥା?
ହଁ, ସେ ମହିଳା ଜଣକ ଅଭିଯୋଗ ଆଣିଥିଲେ କ'ଣ କି, ସିଏ ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି।
ସିଏ ଯେଉଁ ଲେଡ଼ିକୁ ଆଣିଥିଲେ, ସେ ଲେଡ଼ି ସ୍ପଷ୍ଟ କରିଥିଲେ ଯେ ମୁଁ ଯେତେବେଳେ ପଚାରିଥିଲି, ମ୍ୟାଡ଼ାମ୍ ପ୍ଲିଜ୍ ମୋ ନାଁରେ ଯେ ବ୍ଲେମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଏ କହିଥିଲେ, ସେ ନାଁ ନିଅନ୍ତୁ, ସେ ଲେଡ଼ି ଜଣକ କିଏ ବା କିମ୍ବା ନାଣ୍ଡୁ ବାବୁ କହିଛନ୍ତି ନାଁ ନିଅନ୍ତୁ। ସେ ସିଧାସଳଖ ନାଁ ନେଇଥିଲେ, ଆଉ ସୁଧା ମ୍ୟାଡ଼ାମ୍ ଯିଏ କହିଛନ୍ତି। ଆଉ ମୁଁ ଅଲରେଡ଼ି ସେ ସୁଧା ମ୍ୟାଡ଼ାମଙ୍କ ନାଁରେ ଅଲରେଡ଼ି କେସ୍ କରିସାରିଛି ମୁଁ। ସେ ବି ଖୁବ୍ ଶୀଘ୍ର ଧରା ହେବେ।
ମାନେ ଆପଣ ନାଣ୍ଡୁ ବାବୁଙ୍କ ନାଁରେ କେସ୍ କରିଛନ୍ତି, ସୁଧା ମ୍ୟାଡ଼ାମଙ୍କ ନାଁରେ ବି କେସ୍ କରିଛନ୍ତି?
ହଁ, ଓବିୟସଲି, କାହିଁ କେସ୍ କରିବିନି? ମୋତେ ଗୋଟେ ଗଣମାଧ୍ୟମ ସାମ୍ନାରେ ବ୍ଲେମ୍ କରିବାକୁ ଚାହୁଁଛ, ମୁଁ ଝିଅ ଧନ୍ଦା କରୁଛି, ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା। ଏଇଟା କ'ଣ ଛୋଟ କଥା କି? ଆପଣ କହିଦେବେ ମୁଁ ଝିଅ ଧନ୍ଦା କରୁଛି, ଏଇଟା ହେଇଯିବ?
ହଠାତ୍ ଆପଣଙ୍କ ନାଁରେ ଏଇ ଅଭିଯୋଗ କାହିଁକି ଆଣିଲେ ଯେ ଆପଣ ଝିଅ ଧନ୍ଦା କରୁଛନ୍ତି?
ସେଟା ସିଏ ଜାଣିଥିବେ ବେଟର। ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ଡକାଯାଉ, ତାଙ୍କୁ ପଚରାଯାଉ ନା। ମୁଁ ତାଙ୍କ ବିଷୟରେ କ'ଣ ଅଧିକା କହିପାରିବି? ମୁଁ କିଛି କହିପାରିବିନି। ସେ ବି ଜଣେ ଲେଡ଼ିଜ୍, ମୁଁ ତାଙ୍କ ବିଷୟରେ କ'ଣ କହିବି? ଆଉ ସିଏ ଯେଉଁ ଭଳିଆ, ସିଏ ଖାଲି ସେତିକି ନୁହେଁ ଆଜ୍ଞା, ସିଏ ଜଣଙ୍କୁ ବାହା ହେଇଥିଲେ, ତାଙ୍କୁ ଛାଡ଼ିକି ଆସିଛନ୍ତି ଆଉ ଜଣଙ୍କୁ। ତାଙ୍କ ବିଷୟରେ ଯେତିକି ମୁଁ ତଥ୍ୟ ଯୋଗାଡ଼ କରିଛି, ଜାଣିଛି, ଆଉ ମୁଁ ଯେହେତୁ ତାଙ୍କ ସହିତ କାମ କରିଛି କିଛି ଦିନ, ସେ ଯେଉଁ ସୁଧା ଯିଏ, ସେ ଯେତେବେଳେ ମୋତେ ପଇସା ପତ୍ର ଦେଲେନି, ସବୁ କମିଟିକି ଡାକିଲେ, ଯେତେବେଳେ ପଇସା ପତ୍ର ନଦେଲେ, ମୁଁ ତାଙ୍କ ପାଖରେ ଯେତେବେଳେ କାମ ଛାଡ଼ିଦେଲି, ତାଙ୍କ ବିଷୟରେ ଯେତେବେଳେ ବହୁତ କମ୍ ଯେତେବେଳେ ଜାଣିଛି, ମୁଁ ଆପଣଙ୍କ ପାଖରେ ଖୁଲାସା କରୁଛି। ସେ ଲେଡ଼ି ଜଣକ ମ୍ୟାରେଜ୍ କରିଥିଲେ, ସିଏ ତାଙ୍କ ହଜବେଣ୍ଡକୁ ଛାଡ଼ିକି ଆସିଛନ୍ତି। ଆଉ ଜଣକୁ ମ୍ୟାରେଜ୍ କରିଥିଲେ, ଭୁଲ କାମ କରୁଥିଲେ, ଗଲତି କାମ କରୁଥିଲେ, ସିଏ ଛାଡ଼ିଲେ। ତାଙ୍କ ତରଫରୁ ଦୁଇଟା ଛୁଆ ଅଛି, ତାଙ୍କର ଦୁଇଟା ପୁଅ ଅଛି। ସେ ପିଲା ଦୁଇଟାଙ୍କୁ ସେ ଯାଜପୁରରେ ରଖିଛନ୍ତି। ଏବେ ସୁମନ ବୋଲି ଗୋଟେ ପିଲା ସହିତ ସିଏ ରହୁଛନ୍ତି ପାତ୍ରପଡ଼ାରେ ଘର ଭଡ଼ା ନେଇକି। ସେ ସବୁଠି କହୁଛନ୍ତି ଇଏ ମୋ ସ୍ୱାମୀ ବୋଲି ଆଜ୍ଞା, ବୁଝିଲେ? ସେ ସୁମନ ସୁଧା ଯିଏ ଆମକୁ ବୁକିଂ କରିଥିଲେ, ଯେହେତୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ବୟକଟ୍ ହେଇଥିଲି, କାମ ପାଇନଥିଲି, ମୁଁ ଡ୍ରାମା ଗୋଟେ ଗୋଟେ କରୁଥିଲି, ଗାଁରେ ଯେଉଁ ଡ୍ରାମା ଗୋଟେ ଗୋଟେ
ଆପଣଙ୍କୁ ସୁଧା ମ୍ୟାଡ଼ାମ ଆଉ ସୁମନ ଯିଏ କାମ ଦିଅନ୍ତି?
ହଁ, କଣ୍ଟାକ୍ଟ କରନ୍ତି। ତ ସିଏ ମୋତେ ଆଜ୍ ଏ ଲିଡ୍ କ୍ୟାରେକ୍ଟରରେ ତୁଳସୀ ଗଣନାଟ୍ୟରେ କାମ କରିଛି, ବାଘାଯତୀନରେ କାମ କରିଛି। ସେଇ ୱେ ଦେଖେଇକି ସବୁଆଡ଼େ ନେଇକି ମୋତେ ମୋର ବ୍ୟାନର କରିକି ଦେଖେଇକି ମୋ ନାଁରେ ସବୁ 10,000 15,000 ଆଣିବେ, ଆଉ ମୋତେ ଦେଲାବେଳକୁ 5,000 6,000 ଦେବେ। ଯେତେବେଳେ ମୋର ପଇସା ନ ଦେଲେ, 40-50 ହଜାର ଟଙ୍କା, 60-70 ହଜାର ଟଙ୍କା ଏମିତି ସବୁବେଳେ ବାକି ପକେଇ ଚାଲିଲେ, ମୁଁ ସେଇଠୁ ତାଙ୍କୁ କହିଲି କି ଆମ ପଇସା ତ ଦେଉନ, ମୁଁ କାମ କରିବାକୁ ଆସିବିନି। ଥରକୁ ଦୁଇଥର ପାଞ୍ଚ ଥର ମାଗିଲି, ଏମିତି ଡିଷ୍ଟର୍ବାନ୍ସ ହେଲା। ସେ ମୋତେ ବାଡ଼ାବାଡ଼ି ବି କରିଥିଲେ, ତାର ଭିଡ଼ିଓ ଅଛି। ତାଙ୍କୁ ଆଉ ଗୋଟେ ଥାନାରେ ବି ଅଲରେଡ଼ି ତାଙ୍କ ନାଁରେ ପୋଲସରାରେ କେସ୍ ବି ଅଛି। ଦୁଇଥର କେସ୍ ହେଲା, ପୋଲସରାରେ କେସ୍ ଅଛି, ଏବେ ମୁଁ ଭୁବନେଶ୍ୱରରେ କେସ୍ ଦେଲି। ଦୁଇଥର ତାଙ୍କ ନାଁରେ କେସ୍ ଅଛି, ଆପଣ ଯାଞ୍ଚ କରିପାରିବେ। ମୋ ସୁନା ଚେନ୍ ବି ନେଇଯାଇଛନ୍ତି, ଆଇଫୋନ୍ଟା ବି ଭାଙ୍ଗି ଦେଇଥିଲେ, ଦେଖନ୍ତୁ ଏବେ ବି ଭଙ୍ଗା ଅଛି, ମୁଁ ତାକୁ ବନେଇ ପାରିନି, ଦେଖନ୍ତୁ। ଆଉ ହେଉଛି ଅଲରେଡ଼ି ତାଙ୍କ ନାଁରେ କେସ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ଏତେ ବାଦ ବିବାଦ ପରେ ଆପଣ ମାଲିକଙ୍କ ନାଁରେ ଅଭିଯୋଗ ଆଣିବା ପରେ ଏବେ ଯଦି ଆମେ 2025-26 କଥା କହିବା, ଆପଣ କେଉଁ ଯାତ୍ରା ପାର୍ଟିରେ ଯୋଗ ଦେଉଛନ୍ତି ଏଥର? ଦର୍ଶକ ଆପଣଙ୍କୁ କେଉଁଠି ଦେଖିବେ?
ଏ ବର୍ଷ ମୁଁ ଯାଉଛି, ମୁଁ ଜାଣି
କୋଉଠିକି ଯାଉଛି ଯଦି ମାନେ ଯାତ୍ରା ପାର୍ଟି ନାଇପାରିବେ ଆହୁରି ଭଲ କଥା, ଦର୍ଶକ ଜାଣିବେ ଯେ ଆମେ ସେଇ ପୂଜାଙ୍କୁ ଆମେ ଏଇ ଯାତ୍ରା ପାର୍ଟିରେ ଦେଖିବୁ, ଯେମିତି ସେ ଆପଣଙ୍କ ନାଟକ ବି ଦେଖିପାରିବେ।
ଏ ବର୍ଷ ମୋତେ ଦୁର୍ଗା ମନ୍ଦିରରେ ଦେଖିବେ ଆପଣମାନେ। ଆଉ ବହୁତ ବହୁତ ଧନ୍ୟବାଦ ଦୁର୍ଗା ମନ୍ଦିରର ମାଲିକ, thank you. ମୋତେ ଆପଣ ସବୁ ବାଧା ବିଘ୍ନକୁ ପଛରେ ପକେଇକି ମୋତେ ଆପଣ ନେଇଛନ୍ତି, thank you so much sir. ଆଉ ହୃଦୟରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ମୋର ଆଶା କରୁଛି ଆଉ ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼ିକ ବି ଅଛି, ଆପଣମାନଙ୍କୁ ଭେଟି ଦେବୁ ନିଶ୍ଚୟ। ଖଣ୍ଡଗିରିରେ ବି ସେଇଟା ପଡ଼ିବ, ଆପଣମାନେ ବି ଦେଖିବେ।